Morning, welcome back to my channel Vloggers Lakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ବହୁତ ଖରା ହେଉଛି, ମାନେ ଅନେଇ ବି ହେଉନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସେଇଟା ଦେଖିପାରିବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଦବେଇ ଦେବେ। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଜଣ ବର୍ତ୍ତମାନ ଯାଉଛୁ ଦି ଭଉଣୀ ଗାଁକୁ ଆଣିବା ପାଇଁ ସୁଜୁନା ଫୁଲ। ତ ଚାଲନ୍ତୁ ଦେଖିବା ଆମ ଗାଁରେ କେତେ ବଡ଼ ସୁଜୁନା ଗଛ, କେତେ ଫୁଲ ସେଇଠି ହେଇଛି। ଦେଖାଯାଉ, ମାନେ ହେଇଥିଲା କିନ୍ତୁ ପଡ଼ିଛି କି ନାହିଁ ଜାଣିନୁ। ଯଦି ପଡ଼ିଥିବ ତ ନେଇକି ଆସିବୁ। ଚାଲନ୍ତୁ ଦେଖିବା। ଆମର ବର୍ତ୍ତମାନ ଯାଉଛୁ ଏଇଠି ଦେଖିବା ପାଇଁ ବରକୁଳି, କାହିଁକିନା ଏଇଠି ବରକୁଳି ଗଛ ଗାଁରେ ଥିଲାବେଳେ ଏଇଠି ବହୁତ ଖାଉ। ଏଇଠିକି ଆସୁ। ଏଇଟା ହେଉଛି ଜଟିଆ ପଦା ହେଇନା ଉପରେ ହେଇତା ନା ତ ତଳେ ପଡ଼ି ଏମିତି ପାଚିକି ଖସିଲାଣି। ହଁ ଲୋ, ଇସ୍ ମାଲୋ, ପଳେଇଆ ତ ଛୋଟ ଛୋଟ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ସଜନା ଗଛ ପାଖରେ। ତ ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ସଜନା ଫୁଲ ହେଇଛି। ଦେଖାଯାଉନି କାହିଁକିନା ଏଇଟା ବହୁତ ଉଚ୍ଚରେ ହେଇଛି, ତଥାପି ଟିକେ ଟିକେ ଦେଖିଦିଅନ୍ତୁ। ଆଉ ପଡ଼ିଯା, ହଁ ଏଇ ତ ପଡ଼ିଛି, ଦେଖାଉନି ତୋତେ। ଏଇ ବା ଏତିକି ଢେରେ। ଏ ଦେଖନ୍ତୁ କେମିତି ସବୁ ସଜନା ଫୁଲ ପଡ଼ୁଛି। ସଜନା ଫୁଲଟା ବହୁତ ସୁନ୍ଦର ଲାଗେ। ଏଇଟା ନେଇକି ପିଠା କଲେ ବହୁତ ବଢ଼ିଆ ଲାଗେ, ବରା କଲେ ଯେଉଁ ପିଠଉ। ତ ନାନୀ ଆମର ବର୍ତ୍ତମାନ ଖୁଣ୍ଟିଆରେ ବସି ପଡ଼ିଲାଣି। କେତେ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍, କିଛି ଜାଣିପାରୁନି। ତ ଚାଲନ୍ତୁ ଖୁଣ୍ଟି ପକେଇବା। ଏତେ ମୋଟା ଗଛ ଆମର ଦେଖନ୍ତୁ। କେତେ ତୋଳିଛୁ ଦେଖାନି। ଦେଖ ଯେମିତି ମୁଁ ତୋଳିଛି, ସିଏ ନୁହେଁ ଏକା, ମୁଁ ବି ତୋଳିଛି। ଦେଖନ୍ତୁ ଏତିକି ମାତ୍ର ତୋଳିଛୁ ଆମେ।
ବଡ଼ ବଡ଼ ହେଇଛି ନା କଞ୍ଚା?
ହୁଁ, କଞ୍ଚା ଟମାଟୋ ପୋଡ଼ି ଖାଇନେ ଟେଷ୍ଟ।
ଇଏ ଶୁଖୁଆ ଚକଟା।
ବର୍ତ୍ତମାନ ନେଇକି ଆସିଲୁ। ଦେଖା ନା କେତିକି ଆଣିଛନି। ଏତିକି ପାଇଲୁ, ଆଉ ବେଶୀ ପାଇଲୁନି। ଯାହା ହଉ ସେତିକି ନେଇକି ଆସି। କ'ଣ ମମି ବରା କରିବେ ହେଲା। ଆଉ ଏଇଟା ହେଉଛି ଆମ ପୋଖରୀ, ଆମ ଗାଁ ପୋଖରୀ। ଦେଖନ୍ତୁ ଏଇଠି ଏମିତି ମଝିରେ ମାଛ ଛଡ଼ା ହେଇନି, ଆଉ ଏତେ ବି ଭଲସେ ଏଇଟା ଖୋଳା ହେଇନି, ବାସ୍ ଖାଲି ଖୋଳା ହେଇକି ଏମିତି ରହିଛି। ମଧ୍ୟ ଦେଖାଯାଉଛି ସୁନ୍ଦର, ଲାଲ ପୁରା ପାଣି, ପୁରା ଗ୍ରୀନ୍ ପାଣି। ଦେଖିଦିଅନ୍ତୁ ଆମ ଗାଁଟା ଟିକେ। ନାନୀ ଟିଙ୍କି କାଟିଦବୁ ଦେଖା। ଟପ୍ସିରେ ଆମର ଟିଙ୍କି ଲାଗିଛି, ନାନୀ କାଟୁଛି ଆମର ଏଠି। କାଟିଦେଲା ସୁନାଟେ ଯା। ଆଉ କ'ଣ କହୁଛୁ? ଚିକେନ୍ ଖାଇବୁ ନା କ'ଣ ଆଜି? ପିଠିରେ ବସନ ନାନୀ ଦେଖିଆ। ନା ତା ପିଠି ଉପରେ ବନ ଦେଖିଆ।
ବସିବା ଆମେ ବସିବା। ଟପୁଳ ଟପୁଳ।
ସୁଜନା ଫୁଲ ବରା ଖାଇବୁ ନା? ଛାତ ଛାତେ ଗାଧେଇବୁ ଜାନାନି। ଆମେ ସବୁ ବସିଯାଇଛୁ ଖାଇବା ପାଇଁ। ଆଉ ମୁଁ ଦେଖେଇ ଦେଉଛି ଆଜି ଆମର କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଖରାକୁ ଏ ଥଣ୍ଡା ପାଗକୁ କେମିତି କ'ଣ ସବୁ ଆଇଟମ୍ ହେଇଛି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଫୁଲକୋବି ଆଳୁ ଭଜା ହେଇଛି। ଆଉ ଏଇଠି ଡାଲି, ଏଇଟା ହେଉଛି ରାତିର ଡାଲି। ଏଇଟା ମମିଙ୍କର କଳା କଳା ମାଣ୍ଡିଆ ଯାଉ, ତାଙ୍କର ଫେଭରେଟ୍। ଆଉ ପଖାଳ, ଏଇଟା କ'ଣ ଚିଙ୍ଗୁଡ଼ି ଶୁଖୁଆ ଭଜା, ଆଉ ଆମ୍ବୁଲ ଦଳା, ଟମାଟୋ ଦଳା, ସବୁଠୁ ବେଷ୍ଟ। ନାନୀ ଯେହେତୁ ଅଛି, ଆମ୍ବୁଲ ଦଳାକୁ ପଖାଳ ଭାତ ଟେଷ୍ଟି। ବହୁତ ଦିନ ହେଲା ଖାଇନାହାନ୍ତି ପଖାଳ। ମୁଁ ବି ବହୁତ ଦିନ ହେଲା ଖାଇନାହିଁ। ମୁଁ ଖାଏନି ପଖାଳ, ବହୁତ ଦିନ ହେଲା ବି ଖାଇନାହିଁ। ଆଉ ତା ଛଡ଼ା ଆମ୍ବୁଲ ଦଳା, ଭାତ ଖାଇନି ବଞ୍ଚିଛି କେମିତି? ସବୁବେଳେ କ'ଣ ଗୋଟେ, ସବୁବେଳେ ଗୋଟେ କ'ଣ, ବେଳେବେଳେ କହିବୁ ନା, ଆଉ ସବୁବେଳେ ନା ଅଛି ମୁଁ ତୁ ଆଣିକି ମୁଁ ଆଉ ଯାଇପାରିବିନି ୟାକୁ ଛାଡ଼ିକି, ଆଉ ଖାଇ ଯାଇ ଉଠି ହେବନି ଏଠୁ। ଆଉ ଯେଉଁ ଟେଷ୍ଟି ସବୁ ରଖିଛୁ। ନାଇଁ ନାଇଁ, ଭଲି ମୋତେ ଦେ ଟମାଟୋ, ମୁଁ ଦଳି ଦେଉଛି। ତୁ ଆମ୍ବୁଲ ଦଳ।
ଆମ୍ବୁଲ ଟିକେ ଭିଜୁଲ।
ନାନୀ ଦେନି ଆମ୍ବୁଲ।
ତାକୁ 24 ଘଣ୍ଟା ଭୋକ ଲାଗୁଛି। ତାକୁ 24 ଘଣ୍ଟା ମୋ ପାଖରେ ଖାଇବାକୁ ଥିବ।
ଯାଇଛି ମମି ତାରି ଖାଇବା ଦି।
ଟେଷ୍ଟି ସେ ମାନେ ଭିତରୁ ଟେଷ୍ଟ ବାହାରୁଛି।
କଣ ବା
5 ମିନିଟ୍ରେ ପୁରା ସବୁ ସଫା ଦେଖନ୍ତୁ, ଆଉ କେଉଁଥିରେ କିଛି ବି ନାହିଁ, ପୁରା ସଫା।
ନାନୀ ଆମର ଏଠି ପତିରେ ଖରବୁଛି ବର୍ତ୍ତମାନ। ମମି ବିଲରେ ଏଠି କ'ଣ କରୁଛନ୍ତି? ଏତିକି ପତିରେ ଖରିକି ଖାଇଲାଣି।
ଦୋକାନ ମମି, ଦୋକାନ ଆସ। କୋଉଠି ମଧୁର ଶାଗ ହେଇଛି? ହଁ।
ଆମ କେନାଲ ପଟେ ବି ହେଇଛି, ନେଇ ଆସିଲେ ପରିବା।
କ'ଣ ନେବ?
ବାବାରେ, ବଡ଼ ବଡ଼ ଗୁଡ଼ାକ ଚାରିଟା ହେଇଛନ୍ତି।
ଡାଲି ନେବ? 2 ଟଙ୍କିଆ ଗଳି ପଡୁଛି। ହୁଁ, ସେଇଠି ଖେଳାଇ ଦେ, ଶୁଖି ଯାଉ ଟିକେ।
ଏଇଠି ଖେଳେଇ ଦଉଛି ହେଲା।
ହୁଁ। 2 ଟଙ୍କିଆ କୋଉଠି ଖାଇଛି? ତୁ କ'ଣ ନେବେ? ହଁ, କ'ଣ ନେବୁ?
ମୁଁ ଆଳୁ।
ପଇସା କାଇଁ? ତମେ ତ ସବୁ ବାକି ଖାତା ବନେଇ ଦିଅ ମମି, କଷ୍ଟମର ଅଧିକା ହେଇଗଲେଣି।
ଚାରିଟା ନା।
ମମି ଏଇଠି ଆମର ବର୍ତ୍ତମାନ କୋବି ଚିଲି ପାଇଁ କୋବିକି ଏଇଠି ଗୋଳଉଛନ୍ତି କର୍ଣ୍ଣଫ୍ଲାୱାର ଦେଇକି। କର୍ଣ୍ଣଫ୍ଲାୱାର ପ୍ୟାକେଟଟା ନେଇଯାଇଛ ନା କ'ଣ?
କର୍ଣ୍ଣଫ୍ଲାୱାର ବେସନ ଟିକେ ସବୁ। ଆମର ସେତିକି କର୍ଣ୍ଣଫ୍ଲାୱାର ନାଇଁ କି? ଆମର ବିକ୍ରି କରୁନାହାନ୍ତି, ପୁରା ଗଦା ଗଦା କରିକି କରିବାକୁ ସେଟା ଭଲ ଲାଗେ।
ସେଇଠି କ'ଣ କରୁଥିଲ ତୁ? କ'ଣ ଆଜି ରୋଷେଇ କରତେ ବସିଯାଇଛୁ? ବାବା, ଫିଷ୍ଟ ହେଉଛି ବର୍ତ୍ତମାନ। ସେଇଠି ପରି ଖୁସି ଫିଷ୍ଟ କରୁଛନ୍ତି, ଦେଖିବା ଚାଲନ୍ତୁ କ'ଣ ସେଠି ବନଉଛନ୍ତି। ଭଲ ଲାଗେ, ଛୋଟବେଳେ ଆଗରୁ ଏମିତି ଫିଷ୍ଟ କରୁ। ଫିଷ୍ଟ କରୁଛ? ହଁ, ତୁ ମିଶୁଛୁ ହେମନ୍ତ? ତୁ ନା, ତୁ କାହାକୁ ମାରୁନୁ ଆଉ? ସମସ୍ତଙ୍କୁ ଖାଲି ତ ମାରୁଛୁ। କୋଉଠି ଯାଇକି ରୂପା ନାନୀକି ଆମର ରୋଷେଇ ଡ୍ୟୁଟି ଦେଇ ଦେଇଛନ୍ତି ଲୋ ମା। ସିଏ ଧୂଆଁ ମାଇ, ଧୂଆଁ ନାଗିଗଲ। ଯୋଉ ରେଟ୍ରେ ଧୂଆଁ କରୁଛୁ, ସବୁ ଧୂଆଁ ରାତିଆ ନାଗିବ। ତ ଆମର ଏଠି ଫିଷ୍ଟ ହେଉଛି ବର୍ତ୍ତମାନ। ଖୁସି ଆଉ କିଏ ଇଏ କରୁଛନ୍ତି ପରି। କ'ଣ ଫୁଲକୋବି ଆଳୁ ଭଜା
କହିଲେ ତ କର, ମୁଁ କରୁଛି ଆଉ କଣ ଡାଲି ଫାଲି କଣ
ଆଉ କ'ଣ? କୋଉଠି କରୁଛନ୍ତି? ଏଇଠି ଡାଲି କରିବେ।
ଯାଇଛି ଘରକୁ।
ଦି ଜଣ ଛୋଟିଆ ଛୋଟିଆ ଛୁଆ ରୋଷେଇ ଶିଖିଛନ୍ତି ନା ସେ।
କହିଲା କରିଦେ, ମୁଁ କହିଲି ମତେ ଟିକେ ମିଶେଇନି, ମତେ ଟିକେ ବଢିଆ ଲାଗିବ ଏଇଟା।
ଓହୋ। ଚୁଲିଟା ଆଉ ଟିକେ ଗହରିଆ କରିଥିନେ ଧୂଆଁ ହେଇଥାନ୍ତାନି। ଢାଙ୍କି ଦଉନୁ। ହଳଦୀ ଲୁଣ ପକେଇନୁ କି?
ଭଜା ହବ, ମାନେ ଭଜା କଡ଼ା ହବ, ଝୋଳ ହବ, ଝୋଳ ଝୋଳ। ଫାଷ୍ଟ ଭାଜିକି ଝୋଳ କରନ୍ତି ନା।
ତୁ କରୁଛୁ ତ ଜାତୀୟ।
ମୁଁ ଜାଣିନାହିଁ ତ ରୋଷେଇ।
ଏଠି ସବୁ ରହିଛି ଦେଖନ୍ତୁ, ଲୁଣ ଲଙ୍କା ଜରିର। ଆମେ ଏର ଚଟପଟି କରୁଲ, କ'ଣ କହନି, ଅମୃତଭଣ୍ଡା ଚଟପଟି ଏର ଲୁଚେଇକି ନେଇ ଆସିଛି ମୁଁ ଘରୁ। ଏଠି ପିଆଜ ଟମାଟୋ କଟା ହେଇ ରହିଛି। ଆଉ କ'ଣ?
ଯା ପଳେଇ।
ବଢ଼ିଆ କରିଛ, ଏଇ ରାନ୍ଧିକି ଖାଅ।
କୁଆଡ଼େ ପଳେଇଲେ?
ମିଶିବା କଥା ନା ଭୋଜିରେ, ମୋତେ ମିଶେଇଲନି। ମୁଁ ବଢ଼ିଆ ରୋଷେଇ କରିଦେଇଥାନ୍ତି। ହେଇ ନେଇକି ଆଇଲା। ଏଠି ଆମର ବର୍ତ୍ତମାନ ଡାଲି ବି ଆସିଯାଇଛି। କାକି, ହେଇଲୋ କାକି, ତମେ ରୋଷେଇ କରୁଛ ନା ଇଏ ଛୁଆ କରୁଛନ୍ତି?
ମୁଁ କାଁ ରୋଷେଇ କରିମି ରେ, ମତେ ଗଣ୍ଡେ କିଏ ଦବ ଖାଇତେ?
ନାଇଁ, ରୋଷେଇ କର, କାକି ଖାଇଦେବେ ଏଇଠି। ଆଉ କ'ଣ? ନାଇଁ, ରୂପା ରାନ୍ଧୁଛି ତ।
ସୁନା, ତୁ କଣ ପାଗିଳି ହେଲୁଣି? ମତେ ପଚାରୁନୁ, ତୋର ତ ଭାରି ଆଇଡିଆ ଲୋ। ତୁ ସେତେ ଲୋକ
କ'ଣ ଖାଉଛୁ ସେ ଫାଡ଼ିକି?
ଜଲଜିରା।
ମାଲୋ, ଉଠଉନି, ଗଳି ଯାଉଛି ଆଉ ଖାଇଯାଉଛି ଲୋ। ଏଠି ବର୍ତ୍ତମାନ ବଣଭୋଜି ଚାଲିଛି। ଛୋଟ ଛୋଟ ଛୁଆ। ଆଗରୁ ମୁଁ ବି ଯେତେବେଳେ ଗାଁରେ ଥିଲି, ଆମେ ବି ଆମର 4-5 ଜଣ ସାଙ୍ଗ ଥିଲୁ, ତ ଆମେ ବି କରୁ। ତା ଦେହରୁ ତ 2 ଜଣ ବାହା ହେଇଗଲେଣି, ଆଉ ଅଛନ୍ତି ଯା। ବର୍ତ୍ତମାନ ରୋଷେଇ ହେଇଯାଇଛି। ଏଇଠି ଆମର ଶାଗ ଭଜା ହେଇଛି। ଆଉ ଏଇଠି ହେଇଛି ଆମର କୋବି ଚିଲି। ତ ଏଇଠି ଆମର ହେଇଛି ଦହି କାଞ୍ଜି। ଆଜି ଆମର ସବୁ ବଢ଼ିଆ ବଢ଼ିଆ ଖାଇବା ଗୁଡ଼ା ହେଇଛି। ହଁ, ତୋ ଜିନିଷ ତୁ ଖୋଲିବୁ।
ପଇସା ଦେଇଥିଲୁ ନା ତୋର?
ହୁଁ, ଦେଖିଆ।
ମୁଁ ଭାବିଲି ଗୋଟେ ପଇସା ସେଇଠି ପଡ଼ିବନି।
ଗୋଟେ ଦେଇଦେ ପଇଲା।
ଏଇଟା ମୁଁ କରିନଥିଲି ସେଇଟା।
ଏଟା କେତେ ଟଙ୍କା ନେଲା?
କିଛି ଜାଣିନି, ଘଣ୍ଟେ ଲେଖା ବସି ଭିତରକୁ ଆଣି ଖରା ପଡି।
ଫୁଲ ଆସିଛି।
ବ୍ଲାକ୍ କଲର ବ୍ଲାକ୍ କରିଥିଲେ।
ଏ ବ୍ଲାକ୍ ହେଇଛି। ତ ବ୍ଲାକ୍ କଲର୍ ଆଣିଥିଲୁ ପୁଅର।
ବ୍ଲାକ୍ ନୁହେଁ, ବ୍ଲୁ ଆଣିଥିନି, ଏ ବ୍ଲୁ ବି ନୁହେଁ।
ଗୋଟେ ବ୍ୟାଗ ମୋର ଗୋଟେ ଅର୍ଡର କରିବୁ ଆଉ।
ଦେଖିଆ।
ବ୍ୟାଗ।
ଧରନି ମମି, ଡ୍ରେସଟା ବ୍ଲାକ୍ ଆଣିଛି, କି ନାଗିବ ବ୍ଲାକ୍?
ନେଇ ଆସିମି।
ଇଏ ଉଷାର ବି ହବ ନା ଠିକ?
ଇଏ କଳାର କଣ ଦେଇଦେବି?
ପୁଅକୁ ହବ ଉଷାରଟା? ମତେ ଲାଗୁନି ଛୋଟ ହବ।
ବେଶୀ ବଡ ନୁହେଁ, ବୁଝିଲେ? ଏ ଯେମିତି ସବୁ ନେଇକି ଯାଉନାହାନ୍ତି।
ମମି, ଟିକେ ଦିଅନି, ମୁଁ ପିନ୍ଧେ।
ପିନ୍ଧୁନି।
ହଁ, ବୁଝିପାରିଲି। ସେ ପାଇବନି, ବଟମ ପାଇବନି।
ନା, ବଟନ ଫାଟିଯିବ।
ଦେ, ବଡ ଦେ, ବଡ କରିଦେ।
4 ଦିନ ଯାଉନି ତା ଦେହରେ।
ନା, ଏତେ ପିନ୍ଧିବା କାହିଁକି ଦରକାର କଣ?
ଆମେ କିଣିବା ତ ଭଲସେ କିଣିବା।
ଜମା ହବନି।
ଏଲୋ ମା। ପାଉନି ରେ। କଣ ଆସିଛି ଦେଖିବା, ତୋର କଣ ଆସିଛି? ନାଇଟ୍ ସୁଟ୍ ସମସ୍ତଙ୍କର ଆସୁଛି, ମୋର ଅନ୍ନ ଲଗେଇ ଗୋଟେ। ହଉ ଲୋ ନାନୀ, ମୋ ପାଇଁ ଗୋଟେ ଏଇଟା ଅର୍ଡର କରିଦେବୁ ଲୋ ନାନୀ, ସେମ୍ ସେମ୍।
କିଛି ହବନି।
ନାନୀ, ପ୍ଲିଜ୍ ନାନୀ।
ମାସ ସରିବାକୁ ତାକୁ ଟିକେ ଦଉନି।
ଆମର ବର୍ତ୍ତମାନ ଖାଇବା ବଢ଼ା ହେଇଗଲା। ଦେଖନ୍ତୁ ଆଜିର ଟେଷ୍ଟି ଖାଇବା ମୁଁ ତ ଦେଖେଇଥିଲି, କୋବି ଚିଲି, ଦହି କାଞ୍ଜି, ଶାଗ, ତା ସହିତ କଞ୍ଚା ଟମାଟୋ ଦଳା। କଞ୍ଚା ଟମାଟୋ ଦଳା କେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବେ। ମାନେ ଟମାଟୋଟା ହିଁ କଞ୍ଚା ନୁହେଁ କି କଞ୍ଚା ଟମାଟୋ, ଟମାଟୋଟା କଞ୍ଚାକୁ ପଡ଼ିକି ଦଳା। ଆମର ସବୁ ବସିଯାଇଛୁ ଖାଇବା ପାଇଁ। ବେଳୁ ଉଠିକି ମୁଁ ଏଠି ବର୍ତ୍ତମାନ ଆପେଲ କାଟି ଦେଇଛି, ସମସ୍ତେ ଏଠି ଅଛନ୍ତି।
ବନଉଛି ଅପା ଛୁଆ।
କଣ ବନେଇଥିଲ?
କଣ ଏବେ ଫଳ ସବୁ ଖିଆ ହବ ନା?
ବାପା, ମୁଁ ମୁଢି ବନେଇବି, ତମେ ପଳା।
ଏଇଠିକା।
ସେ କଣ ବନେଇବ ପୁଣି? କାହିଁ କାଟୁଥିଲୁ ଲାକୁ ଆଜି?
ନା, ପଚି ଯାଇଥିଲା ଗୋଟେ ଆପଲ୍, ଜାଣିଛ ନା? ହଁ, ସାଇଡ୍ କରି କାଟିଛି।
ମୁଢି ବନେଇବି, ଖାଇସାରି।
ଆପେଲ ଖାଇ ଆସ।
ଦୋକାନ
ଷ୍ଟାର ହୋଟେଲ ନା।
ଠିକ୍ ଅଛି।
ଆମ ବାବୁଲ ତ ଗୋଟେ ଖାଇବନି।
ଫ୍ରୁଟ୍ସ ଖାଇନେ ବଡ଼ ହବ, ମୁଢ଼ି ଖାଇନେ କ'ଣ ହବ? ହଁ, ମୁଢ଼ି ବନେଇବା ଆଜି ଗୋଟେ ମସଲା ମୁଢ଼ି ତ ମମି କହିଲେ ଚଟପଟି ହବ।
ମୁଢ଼ି
ହେଲା, ଖାଇଲ। କ'ଣ ବନଉଛୁ ନାନୀ? ମୁଢ଼ି ମସଲା ଚଟପଟି କରିବି ବୋଲି କ'ଣ କାଟିକି ରଖିଛୁ ଏଠି। ଏଠି ବର୍ତ୍ତମାନ ଦେଖନ୍ତୁ, ସିଝେଇକି ରଖିଛି ବୁଟ ମଟରକୁ ପକେଇ କରିବ। କଳା ପାଣି ପୁରା କଢ଼ାଯିବ। ତା ଦେହରେ କ'ଣ ନିମକି ଭାଙ୍ଗି ପକେଇବୁ?
ଉପରେ ଟିକେ ପକେଇବା।
ହଁ, ଆଉ କ'ଣ ଦରକାର?
ଆଚାର ଟିକେ।
Tomato sauce.
Tomato sauce, ଅଳ୍ପ ଟମାଟୋ ସସ୍।
ହଁ, କ'ଣ ସବୁ ପକେଇଲୁ? ପିଆଜ, କଞ୍ଚା ଲଙ୍କା, ଏଠି ଆଚାର, ତାପରେ ଏଠି ପଡ଼ିବ ଆମର ଗୋଟେ ନିମକି।
ସେଟା ଉପରେ।
ଓହୋ, ସଲ୍ଟ ପଡ଼ିବ ନା? ସଲ୍ଟ ମାନେ ଏଠି ଚଣା ମୁଟ ପଡ଼ିବ ବି, ଟମାଟୋ ସସ୍।
ଆମର ଟମାଟୋ ସସ୍ 1 କିଲୋ ମୁଁ ସପ୍ତାହରେ ଖାଇଦେବି। ସେଇଟା ପାଣି ଅଛି, ଛାଙ୍କି ନୁହେଁ।
ଉପରୁ କରିଦେଲା। ତାପରେ ଟିକେ ଲୁଣ, ଚକଟା ଚକଟି ହେଇଯିବ। ଟମାଟୋ ଫମାଟୋ ପକେଇଲେ ହବ, ଏତେ କିଏ ପକଉଛି? ଖାଇବା ତ ଅଛି। ହଁ, ଯେତିକି ଅଛି ଆମର ଆଡ଼ଜଷ୍ଟ କରିଦେବା ଆଉ, ନାଇଁ? ହଉ, ମୁଁ କିନ୍ତୁ ଅଲଗା ପ୍ରକାର ବନେଇବି। ମୋର ଏଇଠି ମୁଁ ଖାଲି ଲଙ୍କା ଟିକେ, ଲଙ୍କା, ପିଆଜ, ଲୁଣ ଆଉ ଟିକେ ଲେମ୍ବୁ ଆଉ ସେଇ ଯେଉଁ ବୁଟ, ଆଉ କିଛି ନୁହଁ। ବର୍ତ୍ତମାନ ମୁଢ଼ି ତାର ଏଠି ବନେଇଦେଲା। ମୋର କିନ୍ତୁ ଏମିତି ସାଧାଟା ମୁଁ ବନେଇଛି, ଖାଲି ଏମିତି ଖାଇବି। ଚାଲନ୍ତୁ, ସନ୍ଧ୍ୟାରେ ତ ଆମର ଖାନା ରେଡ଼ି ହେଇଗଲା। ଏମିତି ଟେଷ୍ଟି ଖାନା ଖାଇଲେ ମୋଟା ତ ହେବେ ହିଁ ହେବେ। ଖାଇଲେ ଅଳ୍ପ ଦିନରେ ଫାଟିଯିବାର ସମ୍ଭାବନା ଅଛି, ଫିର୍ ବି ଖାଇଦେବା, ନାଇଁ କି? ଜୀବନଟା ଖାଲି ଖାଇବା ପାଇଁ ହେଇଛି ତ। ଏମିତି ଥଣ୍ଡା ପାଗରେ ସନ୍ଧ୍ୟାବେଳେ ଯଦି କିଛି ନ ଖାଇବା, ତାର ମଜା କିଛି ଅଛି? ଦେନ୍ ମୁଁ ମୋର ଖାଇଲି ବସିକି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ କ'ଣ କହିବି ଆଉ? ସୁପର।